ଆରେ ଭାଇ, ଇଏ ତ ପୁରା ମାନେ ଦିନ କରିଦଉଛି ଏ ଚଷମାରେ।
Oh my God, ଟିକେ ଟିକେ ଭିଉଅର୍ସ ମାନଙ୍କୁ ହାଇ କରିଦିଅ।
Hi.
Oh my God, you are looking so nice. Oh my
Hi, hello, ନମସ୍କାର। ମୁଁ ସୁନୀଲ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୟ ସୁନୀଲକୁ। ଆଉ ଟାଇମ୍ ଏବେ ହେଇଗଲା, ଦେଖୁଛି, ଟାଇମ୍ ଏବେ ହେଇଗଲା 1। ଆଉ ତ ଆମେ ଏବେ ବାହାରିଲୁ ଆମର ଗୋଟେ ମାଉସୀ ପୁଅକୁ ଆଣିବାକୁ, କୁଲୁ ଭାଇଙ୍କୁ। ତ ଆଜି ନାଇଟ୍ରେ ରାଇଡ଼୍ କରିକି ମୋର ମୋ ଭାଇଙ୍କର ଯାଉଛୁ। ଦେଖିବା ଆଜି ଗୋଟେ ରାତିରେ ଭୁବନେଶ୍ୱରରେ ରାଇଡ଼୍ କରିକି ଯିବାର ଯେଉଁ ଅଲଗା ପ୍ରକାର ମଜା, ଯେଉଁ ପ୍ରକାର ଶୀତ ହେଉଛି, ଓ ମାଇ ଗଡ୍। ଆସନ୍ତୁ ଯିବା। ଭାଇ, ହମ୍ପସ ଅଛି ଦେଖିକି। ପ୍ରବଳ ଜୋରେ କୁହୁଡ଼ି ପଡ଼ିଛି ନା ଭାଇ? ତେରି ମେରି ଗାଇ। ଭାଇ, କି କୁହୁଡ଼ି! ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ରାତି 1:15ରେ ଆମେ ମୋର ମୋ ଭାଇର ରାଇଡ଼୍ କରିକି ଯାଉଛୁ ଆମର ଗୋଟେ ମାଉସୀ ପୁଅକୁ ଆଣିବା ପାଇଁକା ଷ୍ଟେସନ। ତ ଆମେ ଏବେ ଖଣ୍ଡଗିରିରୁ ବାହାରିଲୁ। ଖଣ୍ଡଗିରିରୁ କଟିକି ହେଲା ବରମୁଣ୍ଡା ଦେଇ ଆମେ ଯିବୁ ମାଷ୍ଟର କ୍ୟାଣ୍ଟିନ୍। ତ ମୁଁ ଆଜି ଆପଣମାନେ ଦେଖେଇବି ରାତି ଗୋଟାକରେ ଭୁବନେଶ୍ୱରର ସବୁ ଗଳିକନ୍ଦି ରାସ୍ତା ଦେଇକି ଆମେ ଯିବୁ। ତ କେମିତିକା ଆଜି ରାତିରେ ଦେଖାଯାଉଛି ଭୁବନେଶ୍ୱର ସହର, ଚାଲନ୍ତୁ ଦେଖିବା। ଭାଇ, ରୋଡ଼ଟା କାମ ହେଉଛି କି? ରାତାରାତି କାମ କରିଦେଉଛନ୍ତି ଭାଇ ନା? ହମ୍ପସ। ଏଇଟା ହେଉଛି ନାକା ଗେଟ୍ ଛକ। ଏପଟେ ବରମୁଣ୍ଡା ଯାଇ ହେବ। ତ ଆମେ ଆଗରେ ଗଲେ ବି ଲେଫ୍ଟକୁ କଟିଲେ ସେପଟେ ବି ବରମୁଣ୍ଡା ଯାଇ ହେବ। ତା ଆଗ ସିଧାଟା ହେଉଛି ଖଣ୍ଡଗିରି। ତେରି ମେରି ଗାଁ। ଯେହେତୁ NH ଉପରେ କ'ଣ କାମ ଚାଲିଛି, ତ ଆମକୁ ଓଭରବ୍ରିଜ୍, ବରମୁଣ୍ଡା ଓଭରବ୍ରିଜ୍ ଉପରେ ରାସ୍ତାଟା ହେଲା କ୍ଲୋଜ୍ ଅଛି। ତ ଆମେ ଏବେ ବରମୁଣ୍ଡା ଓଭରବ୍ରିଜ୍ ତଳେ ଦେଇକି ଯିବୁ। ଆମେ ଯେଉଁ କାଲି ଏକ୍ସପ୍ଲାନେଡ୍ ମଲ୍ ଯାଉନଥିଲୁ, ଗଲାବେଳେ ଏଇ ବରମୁଣ୍ଡା ଓଭରବ୍ରିଜ୍ ଯେଉଁ ଠିଆ ହେଇଛୁ, ଫ୍ଲାଇଟ୍ଟା ଆସିଲା, ପୁରା ବଢ଼ିଆ ରେକର୍ଡ଼ିଂ ଗୋଟେ କରିଛି। ସେ ଭିଡ଼ିଓରେ ବି ପକେଇବି ସେଇଟାକୁ। ଏଇଟା ହେଉଛି ପୁରା ପ୍ରପରଲି ବରମୁଣ୍ଡା ଓଭରବ୍ରିଜ୍ ତଳ। ଏଇଠି ସବୁ ଟୋଟାଲ ଓଡ଼ିଶାରେ ଯିଏ ଯୁଆଡ଼େ ଯିବା ପାଇଁ ଏଇଠି ବସ୍ ମିଳିଯାଏ। ମୁଁ ରାତିରେ, ଏତେ ରାତିରେ କେବେ ବି ଭୁବନେଶ୍ୱରରେ ଟୋଟାଲି ଏମିତି ବୁଲି ନଥିଲି 1:30 ରାତିରେ। ଏଇଠୁ ଆଗକୁ ଗଲେ ଆମେ ଲେଫ୍ଟକୁ ଯାଇକି ଆମେ ଓଭରବ୍ରିଜ୍ ଉପରେ ଯିବା। ୱାଓ, ରାତିରେ ଏମିତି ଭୁବନେଶ୍ୱରରେ ଏମିତି ରାଇଡ଼ରେ ଯିବା ପାଇଁକା ବ୍ୟୁଟିଫୁଲ୍। ମୁଁ ଭିଡ଼ିଓ ବନଉଛି ବୋଲି ଭାଇ ଟିକେ ସଙ୍ଗ୍ ବି ଲଗେଇ ପାରୁନାହାନ୍ତି, ଯେହେତୁ କପିରାଇଟ୍ ଲାଗିଯିବ, ସେଥିପାଇଁ ଭାଇ ଆମର ସଙ୍ଗ୍ ବି ଟିକେ ଲଗେଇ ପାରୁନାହାନ୍ତି। ଭାଇ, ସରି ସରି ସେଥିପାଇଁ। ମନ ଦୁଃଖ କରୁଛ କି? ହଁ, ସତରେ ମନ ଦୁଃଖ କରୁଛ? ହଁ, ଭାସିଗଲା ଏଇଠି ମୋର। ନାଇଁ ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଭାଇ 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 ଭାଇ।
ଆମେ ଏବେ ୱେଟିଂରେ ରହିଲୁ, ଆମ ମାଉସୀ ପୁଅ ଆସିବ। ବାବୁଙ୍କୁ ବି ନିଦ ଲାଗିଲାଣି, ବହୁତ ଜୋର ନିଦ ଲାଗିଲାଣି। କାହାକୁ କହିପାରୁନାହାନ୍ତି ସତ, କିନ୍ତୁ ମୁଁ ବୁଝିପାରୁଛି। ଭାଇ, ସତ ନା, ନିଦ ଲାଗିଲାଣି ନା ବହୁତ ଜୋର? ସତ କଥା।
ଭାଇ ପାଇଁ ନିଦ ଫିଦ କିଛି ନାହିଁ।
ଓ ମାଇ ଗଡ୍, ଭାଇ ପାଇଁ ନିଦ ଫିଦ କିଛି ନାହିଁ। ଆଉ ଆମେ ଏଥର ଟିକେ ଭାଇ ଶୋଇପଡ଼ିବା। କୁଲୁ ଭାଇ ଯେତେବେଳକୁ ଆସୁଛନ୍ତି ଆସନ୍ତୁ ଭାଇ, ମୋତେ ତ ପ୍ରବଳ ଜୋରେ ନିଦ ଲାଗିଲାଣି। ମୋ ନିଦଟା ଜଷ୍ଟ ଲାଗିଛି, ତମେ ଆଣି ମୋତେ ମାନେ ଡାକିଦେଲ, ନିଦ ଭାଙ୍ଗିଗଲା। କାର ଭିତରେ ତ ଥଣ୍ଡା ଲାଗୁନି, ତମେ କାହିଁ ଘୋଡ଼ି ହେଉଛ ଭାଇ? ମୋତେ ତ ପ୍ରଚୁର ଥଣ୍ଡା ହେଇଛି ଭାଇ, ଅଲଗା ପ୍ରକାର ଥଣ୍ଡା ମୋତେ ହେଇଛି ଭାଇ। ଏ ଭାଇ, ଥଣ୍ଡା ଲାଗୁଛି। ଓ ମାଇ ଗଡ୍, ବାହାରେ ତ ବହୁତ ଜୋରେ ଥଣ୍ଡା ହେଉଛି। ମୁଁ ତ ଭାବୁଥିଲି ଏତେ ଜୋରେ ଥଣ୍ଡା ହେଉନଥିବ, କିନ୍ତୁ ବହୁତ ଜୋରେ ଥଣ୍ଡା ହେଉଛି ଭାଇ। ଭାଇଙ୍କର ଅପେକ୍ଷା ଥିଲା, ଭାଇଙ୍କର ଆସିକିରି ପହଞ୍ଚିଗଲେ।
ଆଉ ଭାଇ ଆସିଗଲେଣି।
ଭାଇ ଆସିକି ଏବେ ପହଞ୍ଚିଗଲେ। ରାତି 2ଟାରେ ବି ଆସିକି ଭାଇ ପହଞ୍ଚିଗଲେ କଲିକତାରୁ। ମତେ ବି ନିଦ ହେଇଯାଇଥିଲା। ଆସିଗଲେ, ଆସିଗଲେ, ଆସିଗଲେ ଭାଇ। ଏ ଭାଇ।
ଖୋଲା ଅଛି? ନାଇଁ।
ନାଇଁ, ଖୋଲା ନାହିଁ ଭାଇ। ଶୁଣ, ମତେ ସେ କିନ୍ନରଟା କହୁଛି ମୋବାଇଲ କି ଛଡ଼େଇ ନେଇଯିବ ମ। ସେଠି ବସିଛି। ହଁ ବା, ମତେ କହୁଛି ମୋବାଇଲ କି ଛଡ଼େଇ ନେଇଯିବ ମ। ହଉ ନା, ଦେଖନ୍ତୁ ମୋର କୋଉ ପ୍ରକାର ବେଜିତ ଭାଇ କରୁଛନ୍ତି। ଗାଡ଼ି ଟିକେ ଚଲେଇବାକୁ ଦେଇଛନ୍ତି ବୋଲି ଏମିତି ବେଜିତ କରୁଛନ୍ତି ଭାଇ, ଅଲଗା ଟାଇପ୍।
ସେ ବି ରାତି 2:30ରେ। ଦେଖନ୍ତୁ।
ତ କଣ ହେଲା?
2:30 ରାତିରେ କୋଉ ଘରର ପିଲା ଗାଡି ଚଲେଇବାକୁ ବାହାରେ?
ଭାଇ, ମତେ ରାତିରେ ଉଠେଇକି ଆଣିକିରି
ଗାଡି ଚଲେଇବାକୁ ଦଉଛି। ବାহ, ଆଠୁ ଭଲ ଭାଇ କୋଉଠି ମିଳିବ?
ଲଭ୍ you ଭାଇ, ଲଭ୍ you.
ହେଁ?
ଏମିତି ଭାଇ
ଜଗତ ନାହିଁ, ନେ ନେ।
ବାह ବାह ଭାଇ ବାह।
ହଁ।
ଆରେ ଭାଇ, ଇଏ ତ ପୁରା ମାନେ ଦିନ କରିଦଉଛି ଏ ଚଷମାରେ।
ହଁ, ମାଇ ଗଡ୍, ଟିକେ ଟିକେ ଭିଉଅର୍ସ ମାନଙ୍କୁ ହାଇ କରିଦିଅ।
Hi.
Oh my God, you are looking so nice. Oh my God. ସତରେ କରିଦଉଛି ନା?
ବାह।
ବାह।
ଆଉ ତମକୁ ତ ପୁରା ଭାଇ, ଏଇଟା ରାତିର ଦିନ ଟାଇମ୍ କେତେଟା ହେଲାଣି ଭାଇ?
ଭୋର 2ଟା 27। କାଲି ତୋର ଅଫିସ ନାହିଁ କି?
ଭାଇର କି ରାଗ, ଓ ମାଇ ଗଡ୍, କି ରାଗ ମୋ ଭାଇର। ମୋ ଗାଡ଼ି ଟିକେ ସାଇଡ୍ ଲଗେଇ ପାରିଲିନି ବୋଲି ପ୍ରବଳ ଜୋରେ ଲାଗୁଛି ମୋ ଭାଇ। ନୂଆ ନୂଆ ଚଲାଉଛି, ସେ ଭାବୁଛନ୍ତି ମୁଁ ପୁରା ଏକ୍ସପିରିଏନ୍ସ ଡ୍ରାଇଭର ତ। ବାह ବାह ଭାଇ ବାह, ଲଭ୍ you, love you ଭାଇ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଉପରେ ଭୁଲିବେନି। ଏବେ ଟାଇମ୍ ହେଇଗଲାଣି 2:30 ପାଖାପାଖି, ଟିକେ ଯାଉଛି ରେଷ୍ଟ ନେବି। Tata, bye bye, good night.